ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 18 ନଭେମ୍ବର 2020। ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ମୋବାଇଲ ଦେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ଅନ୍ୟ ଖବରରେ ଜାଣିବେ, ଡିସେମ୍ବର ମାସରେ ଖୋଲିବ ପୁରୀ ଶ୍ରୀମନ୍ଦିର। ତାହା ସହିତ ଏଣିକି ବାହାଘରରେ 200 ନୁହେଁ, 50 ଲୋକ ସାମିଲ ହେବେ। ତାହା ସହିତ ଅନ୍ୟ ଖବରରେ ଏଲ୍ଆଇସିର କିଛି ଅଂଶଧନ ବିକିବେ ମୋଦି ସରକାର। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁ ଖବର ପାଇପାରିବା ସହିତ ଆପଣଙ୍କ ଜିଲ୍ଲାର ମଧ୍ୟ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଏବେ କିନ୍ନରଙ୍କୁ ମିଳିବ ସମସ୍ତ ସରକାରୀ ସୁବିଧା। ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଗଲା କିନ୍ନରମାନଙ୍କୁ, ମିଳିବ ଆର୍ଥିକ ସହାୟତା। ସୂଚନା ଅନୁସାରେ ମଧୁବାବୁ ପେନ୍ସନ୍ ଯୋଜନାରେ କିନ୍ନରକୁ ସାମିଲ କରାଯାଇଛି। ଏଥିସହ ବିଭିନ୍ନ ସରକାରୀ ଯୋଜନାରେ ସବୁକିଛି ସୁବିଧା ସୁଯୋଗ ଦେବେ ନବୀନ ସରକାର। 2019 ସାଧାରଣ ନିର୍ବାଚନରେ କିନ୍ନରଙ୍କ ବିକାଶ ଲାଗି ବିଜେଡ଼ି ଦେଇଥିବା ପ୍ରତିଶ୍ରୁତି ଗୋଟିଏ ପରେ ଗୋଟିଏ କାର୍ଯ୍ୟ କରୁଛି। ଏଣିକି କିନ୍ନରମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧୁବାବୁ ପେନ୍ସନ୍ ଯୋଜନାରେ ଟଙ୍କା ମିଳିବ। ଆଜିର ପରବର୍ତ୍ତୀ ଖବର, ଡିସେମ୍ବର ଶେଷ ସପ୍ତାହରେ ଖୋଲିପାରେ ପୁରୀ ଶ୍ରୀମନ୍ଦିର। ସୂଚନା ଅନୁସାରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ଡିସେମ୍ବର ତୃତୀୟ ସପ୍ତାହରେ ଭକ୍ତଙ୍କ ପାଇଁ ଖୋଲିପାରେ ପୁରୀ ଶ୍ରୀମନ୍ଦିର। ଦୀର୍ଘ ଦିନ ଧରି ପୁରୀ ଶ୍ରୀମନ୍ଦିର ବନ୍ଦ ରହିଥିବାରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇପାରୁନାହାନ୍ତି। ସେଥିପାଇଁ ଆଗକୁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଶୃଙ୍ଖଳିତ ଭାବେ ଶେଷ କରିବାକୁ ଚାଲିଛି ପ୍ରସ୍ତୁତି। ତେବେ ଶ୍ରୀମନ୍ଦିର ଆୟ ବର୍ତ୍ତମାନ ସୁଦ୍ଧା କମୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଆସନ୍ତା ଡିସେମ୍ବର ଶେଷ ସପ୍ତାହରେ ପୁରୀ ଶ୍ରୀମନ୍ଦିର ଖୋଲିପାରିବ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଓଆର୍ଏସ୍ଏମ୍ର କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ ହେଲା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଆଇଟିଆଇର 3 ନମ୍ବର ଲଞ୍ଚ ପ୍ୟାଡରୁ ବର୍ତ୍ତମାନ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରାଯାଇଛି। ଆଗକୁ ଭାରତ, ପାକିସ୍ତାନ, ଚୀନ ମଧ୍ୟରେ ଯୁଦ୍ଧ ବିବାଦ ଘନଉଥିବାରୁ ଦିନକୁ ଦିନ ଭାରତ ସଫଳ ପରୀକ୍ଷଣ କରୁଛି କ୍ଷେପଣାସ୍ତ୍ର। ଆଜିର ପରବର୍ତ୍ତୀ ଖବର, ଏଣିକି ବିନା ସବସିଡି ଏଲ୍ପିଜି ସିଲିଣ୍ଡର ବି ମିଳିବ ରିହାତି ଟଙ୍କା, କେମିତି ପାଇବେ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଯଦି ଆପଣ ଘରେ ରୋଷେଇ କରୁଛନ୍ତି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ରୋଷେଇ ଗ୍ୟାସ୍ ସିଲିଣ୍ଡର ଏଲ୍ପିଜିରେ ସରକାର ଆପଣଙ୍କୁ ସବସିଡି ଟଙ୍କା ଦେଇଥାନ୍ତି। ଏହି ସବସିଡି ସେତେବେଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ, ଯେତେବେଳେ ଏଲ୍ପିଜି ଗ୍ୟାସ୍ ବୁକ୍ କରି ତାର ଆପଣ ପେମେଣ୍ଟ କରିଥାନ୍ତି। ଯଦି ଆପଣଙ୍କ ପାଖେ ବିନା ସବସିଡି ଗ୍ୟାସ୍ ସିଲିଣ୍ଡର ଅଛି, ତେବେ ସରକାର ଆପଣଙ୍କୁ କୌଣସି ପ୍ରକାର ସବସିଡ଼ିରେ ଟଙ୍କା ଦିଅନ୍ତି ନାହିଁ। ଆପଣମାନେ ବିନା ସବସିଡି ସିଲିଣ୍ଡର ମଧ୍ୟ ରିହାତି ପାଇପାରିବେ। ସରକାର ଆପଣଙ୍କୁ ସବସିଡି ଦେବେ ନାହିଁ, ହେଲେ ହିନ୍ଦୁସ୍ତାନ ପେଟ୍ରୋଲିୟମ, ଇଣ୍ଡିଆନ୍ ଅଏଲ୍, ଭାରତୀୟ ପେଟ୍ରୋଲିୟମ ଭଳି ତୈଳ କମ୍ପାନୀ ଗ୍ରାହକମାନେ ଯଦି ଅନଲାଇନରେ ଟଙ୍କା ନେଣଦେଣ କରିବେ, କମ୍ପାନୀ ପକ୍ଷରୁ ଡିସକାଉଣ୍ଟ ଅଫର ଦିଆଯାଉଛି। ଆପଣ ଯଦି ଅନଲାଇନ୍ ପେମେଣ୍ଟ କରିବେ, ଆପଣଙ୍କୁ ସବସିଡି ଟଙ୍କା ମିଳିପାରିବ। ଆଜିର ପରବର୍ତ୍ତୀ ଖବର, ଏଲ୍ଆଇସିର ଅଂଶଧନ ବିକ୍ରି ପାଇଁ ଆକ୍ସନ ମୋଡ୍ରେ ସରକାର, ମାଗିଲେ ଆବେଦନ। ସୂଚନା ଅନୁସାରେ ଜାତୀୟ ବୀମା ନିଗମ ଏଲ୍ଆଇସିରେ ନିଜର ଅଂଶଧନ ବିକ୍ରି କରିବାକୁ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏଥିପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ମଧ୍ୟ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଏଲ୍ଆଇସିର ମୂଲ୍ୟାଙ୍କନ ପାଇଁ ଆବେଦନ କରିବାକୁ କହିଥିବା ବେଳେ ଆବେଦନ ଜମା କରିବାର ଶେଷ ତାରିଖ ଡିସେମ୍ବର 8 ତାରିଖ ରହିଛି। ଆଜିର ପରବର୍ତ୍ତୀ ଖବର, ମୋଦିଙ୍କ ଟାର୍ଗେଟରେ ପାକିସ୍ତାନ, ଆତଙ୍କବାଦକୁ ସମର୍ଥନ କରୁଥିବା ରାଷ୍ଟ୍ର ଜବାବଦାୟୀ ରହିବା ଉଚିତ। ସୂଚନା ଅନୁସାରେ 12ତମ ବାର୍ଷିକ ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ନରେନ୍ଦ୍ର ମୋଦି ପାକିସ୍ତାନକୁ କଡ଼ା ଟାର୍ଗେଟ କରିଛନ୍ତି। କହିଛନ୍ତି ଯେ ଯେଉଁ ରାଷ୍ଟ୍ର ଆତଙ୍କବାଦୀକୁ ସମର୍ଥନ କରୁଛି, ସେମାନେ ବିଶ୍ୱକୁ ଜବାବ ଦେବା ଦରକାର, କାରଣ ପାକିସ୍ତାନ ପୂର୍ବରୁ ଆତଙ୍କବାଦକୁ ସମର୍ଥନ କରୁଥିବାର ବିଶ୍ୱ ମଧ୍ୟ ଜାଣିଛି।
ଆଜିର ପରବର୍ତ୍ତୀ ଖବର, ଅମ୍ଫାନ ବାତ୍ୟାରେ ବଣ୍ଟା ହେଲାନି, ଶେଷରେ ଖତ ଖାଇଲା 15 କୁଇଣ୍ଟାଲ ଚୁଡ଼ା ଗୁଡ଼। ସୂଚନା ଅନୁସାରେ ବାତ୍ୟା ବନ୍ୟା ବେଳେ ଲୋକେ ଖାଇବାକୁ ପାଉନଥିଲେ, ହେଲେ ପ୍ରଶାସନିକ ଅବହେଳାରେ କୁଇଣ୍ଟାଲ କୁଇଣ୍ଟାଲ ଓଜନର ରିଲିଫ ସାମଗ୍ରୀ ନଷ୍ଟ ହେଉଛି। କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟ ଗଚ୍ଛିତ ଥିବା 15 କୁଇଣ୍ଟାଲ ଚୁଡ଼ା ଗୁଡ଼ ନଷ୍ଟ ହୋଇଥିବାର ଖବର ସାମ୍ନାକୁ ଆସିଛି। ଅମ୍ଫାନ ବାତ୍ୟା ବେଳେ ଆସିଥିବା ଚୁଡ଼ାଗୁଡ଼ ବଣ୍ଟା ନ ଯାଇଥିବା ବେଳେ ଏହି ଚୁଡ଼ାଗୁଡ଼ ସବୁ ନଷ୍ଟ ହୋଇଛି। ଆଜିର ପରବର୍ତ୍ତୀ ଖବର, ଫେକ୍ ନ୍ୟୁଜ୍ ବିରୋଧରେ କ୍ଷମତା ବ୍ୟବହାର କରିବାକୁ କେନ୍ଦ୍ରକୁ କହିଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ମହାମାରୀ କରୋନା ବେଳେ ତବଲିଗ ଜମାତର କାର୍ଯ୍ୟକ୍ରମ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରାଯାଇଥିବା ଖବରକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିଥିଲେ। ହେଲେ ଏହି ସତ୍ୟପାଠକୁ ପଢ଼ି ସୁପ୍ରିମକୋର୍ଟ ବିରକ୍ତ ପ୍ରକାଶ କରିଛନ୍ତି। ଫେକ୍ ନ୍ୟୁଜ୍ ପ୍ରସାରଣକୁ ଦୂରେଇ ରଖିବା ପାଇଁ ଟିଭି ଚ୍ୟାନେଲ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ରକୁ କହିଛନ୍ତି ସୁପ୍ରିମକୋର୍ଟ। ଆଜିର ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳି ଶ୍ରମିକଙ୍କୁ 100% ବୋନସ୍ ଦିଆଯାଉ। ସୂଚନା ଅନୁସାରେ ଦେଶର ଅନ୍ୟାନ୍ୟ ରାଜ୍ୟରେ କେନ୍ଦୁପତ୍ରରୁ ସଂଗୃହୀତ ଲାଭାଂଶର 100% ଲାଭାଂଶକୁ କେନ୍ଦୁପତ୍ର ତୋଳାଳି ଶ୍ରମିକଙ୍କ ଭିତରେ ବାଣ୍ଟି ଦିଆଯାଉଥିବା ବେଳେ ଓଡ଼ିଶା ସରକାର ବର୍ତ୍ତମାନ ଲାଭାଂଶର ମାତ୍ର 25% ବୋନସ୍ ଦେଉଛନ୍ତି। ସେଥିପାଇଁ ଓଡ଼ିଶାର ସମସ୍ତ କେନ୍ଦୁପତ୍ର ତୋଳାଳି ଶ୍ରମିକଙ୍କୁ 100% ବୋନସ୍ ଦେବାକୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ନଭେମ୍ବର 23ରୁ ଉତ୍ତରପ୍ରଦେଶରେ ଖୋଲୁଛି ସ୍କୁଲ କଲେଜ, ଓଡ଼ିଶାରେ କେବେ ଖୋଲିବ ଉଠିଲା ବଡ଼ ପ୍ରଶ୍ନ। ସୂଚନା ଅନୁସାରେ ପ୍ରାୟ 8 ମାସ କାଳ ବନ୍ଦ ରହିବା ପରେ ନଭେମ୍ବର 23 ତାରିଖରୁ ଉତ୍ତରପ୍ରଦେଶରେ ଖୋଲିବାକୁ ଯାଉଛି ସମସ୍ତ ସ୍କୁଲ କଲେଜ। ଏନେଇ ସରକାର ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। କିନ୍ତୁ ଏପଟେ ଗୋଟିଏ ପ୍ରଶ୍ନ ଉଠୁଛି, ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ଖୋଲାଯାଉଥିବା ବେଳେ ଓଡ଼ିଶାରେ କେବେ ଖୋଲିବ ସ୍କୁଲ କଲେଜ? କାରଣ ଓଡ଼ିଶାରେ ମଧ୍ୟ ଦୀର୍ଘ ଦିନ ଧରି ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ଛାତ୍ରଛାତ୍ରୀମାନେ ପାଠପଢ଼ାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେପଟେ ଆଗକୁ 2ରୁ 3 ମାସ ପରେ ବୋର୍ଡ଼ ପରୀକ୍ଷା ଆସୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀମାନେ। ପରବର୍ତ୍ତୀ ଖବର, ଖଡ଼ିଆଳ ବରଗାଁବାସୀଙ୍କୁ କେବେ ମିଳିବ ପାନୀୟ ଜଳ? ସୂଚନା ଅନୁସାରେ ଫେଲ ମାରିଛି ଲକ୍ଷାଧିକ ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଏଭଳି ଅଭିଯୋଗ ହୋଇଛି ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକ ବରଗାଁ ପଞ୍ଚାୟତରୁ। ସେପଟେ ଓଭର ଟ୍ୟାଙ୍କ ତ୍ରୁଟିପୂର୍ଣ୍ଣ ଭାବେ ନିର୍ମାଣ ହୋଇଥିବାରୁ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ଦିନଠାରୁ ବର୍ତ୍ତମାନ ସୁଦ୍ଧା ଚାଲିପାରୁନି। ସେଥିପାଇଁ ଶହ ଶହ ଲୋକ ପାନୀୟ ଜଳର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ପ୍ରତ୍ୟେକ ପରିବାରକୁ ମୋବାଇଲ ଦେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ଡିଜିଟାଲ ପ୍ଲାଟଫର୍ମରେ ସ୍ୱାଭିମାନ ଅଞ୍ଚଳର ଜନସାଧାରଣଙ୍କ ପାଇଁ ସ୍ମାର୍ଟଫୋନ୍ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱାଭିମାନ ଅଞ୍ଚଳ ସବୁବେଳେ ମୋ ହୃଦୟରେ ଅଛି। ଏହାକୁ ରାଜ୍ୟର ଏକ ଆଗୁଆ ଅଞ୍ଚଳ ଭାବେ ଗଢ଼ିବା ପାଇଁ ମୋର ଏକ ପ୍ରୟାସ ଜାରି ରହିବ। ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ମାଲକାନଗିରି ଜିଲ୍ଲାର ଛାତ୍ରଛାତ୍ରୀମାନେ ମୋବାଇଲ ଅଭାବରୁ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ କାଲି ପ୍ରତ୍ୟେକ ପରିବାରକୁ ମୋବାଇଲ ମଧ୍ୟ ବଣ୍ଟନ କରାଯାଇଛି। ତାହା ସହିତ ଆଗାମୀ ଦିନରେ ମଧ୍ୟ ମୋବାଇଲ ବଣ୍ଟନ କରାଯିବ, ଛାତ୍ରଛାତ୍ରୀମାନେ ପାଠ ଯେମିତି ପଢ଼ିପାରିବେ। ଏହା ସହିତ ମାଲକାନଗିରିର ବିକାଶ ପାଇଁ 215 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ କମେଣ୍ଟ ଦିଅନ୍ତୁ, ଓଡ଼ିଶାର ସମସ୍ତ ପରିବାରକୁ ଓଡ଼ିଶା ସରକାର ମୋବାଇଲ ମଧ୍ୟ ବଣ୍ଟନ କରିବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ପାଚିଲା ଧାନ କିଆରୀରେ ପଶିଲା ଜୁଆର ପାଣି, ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା କଇଥାଖୋଲା ଜଳସେଚନ ବିଭାଗ ଅଧୀନରେ ଥିବା ଏକ ସୁଇଚ୍ ଗେଟ୍ ଅଚଳ ହୋଇଥିବାରୁ ଚାନ୍ଦବାଲି ବ୍ଲକର 5ଟି ଗାଁରେ ଜୁଆର ପାଣି ମାଡ଼ି ଆସିଛି, ଯାହାକୁ ନେଇ ସମ୍ପୃକ୍ତ ଗ୍ରାମବାସୀ ତାତି ଉଠିଛନ୍ତି। ଏପରିକି ସେମାନେ ଏଥିପାଇଁ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ତାଙ୍କର ଅଭିଯୋଗ ଆସିଛି ଯେ ପାଚିଲା ଧାନ କିଆରୀରେ ପଶିଲା ଜୁଆର ପାଣି, ସେଥିପାଇଁ ତାଙ୍କୁ ମଧ୍ୟ କ୍ଷତିଗ୍ରସ୍ତ ଦେବା ଦରକାର। ପରବର୍ତ୍ତୀ ଖବର, ଏଣିକି ବିବାହ କାର୍ଯ୍ୟକ୍ରମରେ 200 ନୁହେଁ, ମାତ୍ର 50 ଅତିଥିଙ୍କୁ ମିଳିବ ଅନୁମତି, ସରକାରଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଦେଶର ରାଜଧାନୀ ନୂଆଦିଲ୍ଲୀରେ କରୋନା ଭାଇରସ ପ୍ରକୋପ ଜାରି ରଖିଛି। ଏହାରି ମଧ୍ୟରେ ଦିନକୁ ଦିନ ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଣିକି ବିବାହ କାର୍ଯ୍ୟକ୍ରମରେ ପୂର୍ବରୁ 200 ଜଣ ଅତିଥିକି ଅନୁମତି ମିଳୁଥିବା ବେଳେ ଏଣିକି 50 ଜଣ ଅତିଥି ଅନୁମତି ପାଇବେ। ଆଜିର ପରବର୍ତ୍ତୀ ଖବର, ଲାଞ୍ଚ ନେବା ବେଳେ ଧରାପଡ଼ିଲେ ତହସିଲଦାର। ସୂଚନା ଅନୁସାରେ ଏଠି କୌଣସି ପ୍ରକାର ସରକାରୀ କାମ କରିବାକୁ ହେଲେ ଲାଞ୍ଚ ଦେବାକୁ ପଡ଼ିଥାଏ। ଏହାର ପ୍ରମାଣ ପୁଣି ଥରେ ଦେଖିବାକୁ ମିଳିଛି ଓଡ଼ିଶାରେ। କାରଣ ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତରଭା ତହସିଲଦାର ସୁବ୍ରତ କୁମାର ବେହେରା। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଗିରଫ କରିଛି। ଆଜିର ପରବର୍ତ୍ତୀ ଖବର, ଚୀନ ଟେଲିକମ୍ କମ୍ପାନୀର ସ୍ଥିତି ଦୟନୀୟ, ଦେବାଳିଆ ହେବା ପୂର୍ବରୁ ହନର ବ୍ରାଣ୍ଡକୁ ବିକ୍ରି କରିଦେଲା ହୁଏଇ। ସୂଚନା ଅନୁସାରେ ମହାମାରୀ କରୋନା ଭାଇରସ ପାଇଁ ସାରା ବିଶ୍ୱ ଏବେ କଷ୍ଟ ସହୁଥିବା ବେଳେ କିଏ ନିଜର ବାପା ମାଆଙ୍କୁ ଛାଡ଼ି ଦୂରେଇ ଚାଲିଯାଇଛି, ତାହା ସହିତ କିଏ ଅତି ଆପଣାର ଲୋକଙ୍କୁ ମଧ୍ୟ ହରାଇ ସାରିଲାଣି। ଏପରି ମଧ୍ୟରେ ଦେଶଠୁ ଆରମ୍ଭ କରି ବିଶ୍ୱରେ ଭୁଶୁଡ଼ି ପଡ଼ିଛି ଅର୍ଥନୀତି। ଏପଟେ ବହୁତ ବଡ଼ ଖବର ଆସିଛି ଚୀନରୁ। ଚୀନରୁ ସବୁଠୁ ଅଧିକ କ୍ଷତି ସହିଛି ବୋଲି ଜଣାପଡ଼ିଛି। କାରଣ ଚୀନର ସବୁଠୁ ବଡ଼ କମ୍ପାନୀ ହୁଏଇ ନିଜର ବ୍ରାଣ୍ଡ ହନରକୁ ବିକ୍ରି କରିଦେଇଛି। ଆଜିର ପରବର୍ତ୍ତୀ ଖବର, ସ୍କୁଲର ନୂଆ ପାଚେରୀରେ ଫାଟ, 4 ମାସରେ ଦୁଇଥର ମରାମତି ହେଲାଣି। ସେପଟେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ୁଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାମଣ୍ଡା ପଞ୍ଚାୟତ ଘୁନାଥପୁର ପ୍ରାଥମିକ ସ୍କୁଲ ପାଚେରୀ ନିର୍ମାଣରେ ଅନିୟମିତ ହେବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗତ 4 ମାସ ମଧ୍ୟରେ ଦୁଇଥର ପାଚେରୀ ହୋଇଥିବା ଫାଟ ମରାମତ ହେଲାଣି, କିନ୍ତୁ ଏହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେପଟେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲେ ମଧ୍ୟ ଏହାକୁ ସୁବିନିଯୋଗ କରାଯାଇପାରୁନାହିଁ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାକୁ ଋଣ ବୋଝ 5 ବର୍ଷରେ ଦ୍ୱିଗୁଣିତ ବଢ଼ିଛି, ବର୍ଷ ଶେଷକୁ 1.5 ଲକ୍ଷ କୋଟି ଟଙ୍କା ଛୁଇଁ ପାରିବ। ସୂଚନା ଅନୁସାରେ ଦିନକୁ ଦିନ ଓଡ଼ିଶାରେ ଋଣ ପରିମାଣ ବଢ଼ିବାରେ ଲାଗିଛି। ସିଏଜିଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ବାର୍ଷିକ ବଜେଟରେ ବ୍ୟୟବରାଦ ବାସ୍ତବ ଖର୍ଚ୍ଚ ମଧ୍ୟରେ ସମନ୍ୱୟ ରକ୍ଷା କରୁନଥିବା ରାଜ୍ୟ ସରକାର ଏବେ ଓଡ଼ିଶାକୁ ପୁଣି ଥରେ ଋଣ ଯନ୍ତା ଭିତରକୁ ଠେଲି ଦେବାକୁ ଯାଉଛନ୍ତି। କ୍ରମାଗତ କିଛି ବର୍ଷ ଧରି ରାଜ୍ୟ ବଜେଟରେ କଳେବର ବୃଦ୍ଧି ଓ କରି ରାଜ୍ୟ ଅର୍ଥନୀତିର ଗୋଲାପ ଚିତ୍ର ଦେଉଥିବା ରାଜ୍ୟ ସରକାର ବାସ୍ତବରେ ଓଡ଼ିଶାକୁ ଋଣ ବୋଝ ଆଡ଼କୁ ଠେଲି ଦେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ଦାନା ମାଝୀ ପୁଣି ରିଟର୍ଣ୍ଣ, ପୁଅର ଶବକୁ ବୋହିଲେ ରାଜରାସ୍ତାରେ ବାପା। ସୂଚନା ଅନୁସାରେ 2016ରେ ଦାନା ମାଝୀ ନିଜ ସ୍ତ୍ରୀର ଶବକୁ କାନ୍ଧରେ ବୋହି ନେବାର ଦୃଶ୍ୟ ପୁରା ଦେଶରେ ଚର୍ଚ୍ଚା ବିଷୟ ପାଲଟି ଯାଇଥିଲା। ବର୍ତ୍ତମାନ ଠିକ୍ ସେମିତି ସରକାରୀ ଯୋଜନାର ବିଫଳତା ଯୋଗୁଁ ନିଜ ମୃତ ପୁଅର ଶବକୁ କାନ୍ଧରେ ବୋହିଛି ରାଜରାସ୍ତାରେ ବାପା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଅଞ୍ଚଳରେ। 7 ବର୍ଷର ପୁଅକୁ ପେଟରେ ଯନ୍ତ୍ରଣା ହେବାରୁ ବାପା ଶେଷଦେବ ପ୍ରଧାନ ଡାକ୍ତରଖାନା ନେଇଯାଇଥିଲେ, କିନ୍ତୁ ସେଠାରେ ପୁଅର ମୃତ୍ୟୁ ହେବା ପରେ ସେ ମହାପ୍ରୟାଣ ଗାଡ଼ିକୁ କଲ୍ କରିଥିଲେ, କିନ୍ତୁ ଗାଡ଼ି ଆସିନଥିଲା। ଏହାର ପ୍ରଭାବ ଫଳରେ ବାପା ରାଜରାସ୍ତାରେ ନିଜର ପୁଅର ଶବକୁ ରାସ୍ତାରେ ବୋହିଛି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ସରକାର ବହୁତ ବଡ଼ ଯୋଜନା କରୁଛନ୍ତି ଓଡ଼ିଶା ପାଇଁ, କିନ୍ତୁ ସେହି ଯୋଜନା ପ୍ରଶାସନିକ ସ୍ତରରେ ସଫଳ ହୋଇପାରୁନାହିଁ। ପରବର୍ତ୍ତୀ ଖବର, ଖରିଫ ଧାନ ସଂଗ୍ରହ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି ପାଇଁ ନିର୍ଦ୍ଦେଶ। ସୂଚନା ଅନୁସାରେ ରାଜ୍ୟର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଖରିଫ ଧାନ ସଂଗ୍ରହ କାର୍ଯ୍ୟ ଚଳିତ ମାସ 2 ସପ୍ତାହରୁ ଆରମ୍ଭ ହୋଇଥିବା ବେଳେ ଅସାଧୁ ବ୍ୟବସାୟୀ ଦ୍ୱାରା ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଧାନ ଆଣି ଧାନ ସଂଗ୍ରହ କେନ୍ଦ୍ରରେ ବିକ୍ରି କରିବାର ଅନୁମତି ପ୍ରୟାସ କରାଯାଉଛି। ଏଥିପାଇଁ କଡ଼ାକଡ଼ି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ବିଶ୍ୱସ୍ତରରେ କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଛି ଆଉ ଏକ ସମ୍ମାନଜନକ ପୁରସ୍କାର। ସୂଚନା ଅନୁସାରେ ଏସିଆର ଏକମାତ୍ର ଅନୁଷ୍ଠାନ ଭାବେ କିଟ୍ ବିଶ୍ୱବିଦ୍ୟାଳୟ ହାସଲ କରିଛି ଆୱାର୍ଡ଼ ଏସିଆ 2020 ପୁରସ୍କାର। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ, ଆପଣଙ୍କ ଜିଲ୍ଲାର ନ୍ୟୁଜ୍ ସବୁକିଛି ପାଇପାରିବେ।